ସରକାରୀ ନିୟମ ଅନୁସାରେ ପରମିଟ୍ ନଥିଲେ ରୁଟ୍ରେ ଚାଲିପାରିବ ନାହିଁ ଯାତ୍ରୀବାହୀ ବସ୍। କିନ୍ତୁ ରାଉରକେଲାରେ ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ବସ୍ ମାଲିକ। ଯାତ୍ରୀମାନଙ୍କ ଜୀବନ ସହ ଖେଳ ଚାଲିଥିବା ବେଳେ ଚୁପ୍ ବସିଛି ପରିବହନ ବିଭାଗ।
ରାଉରକେଲାରୁ ଭୁବନେଶ୍ୱର ଭାୟା କଟକ, ରାଉରକେଲାରୁ ବାଲେଶ୍ୱର ଭାୟା ଭଦ୍ରକ, ପ୍ରତ୍ୟେକ ଦିନ ଏସବୁ ରୁଟ୍ରେ ଯାତାୟାତ କରୁଛି ଅନେକ ନାଇଟ୍ ଏକ୍ସପ୍ରେସ୍। ହଜାର ହଜାର ଯାତ୍ରୀ ଏସବୁ ବସ୍ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏସବୁ ବସ୍ ଭିତରୁ ଅଧା ବସ୍ରେ ନାହିଁ ରୁଟ୍ ପରମିଟ୍। ମାନେ ସରକାରୀ ନିୟମକୁ ବେଖାତିର କରି ବେଧଡ଼କ ବ୍ୟବସାୟ ଚଳାଇଛନ୍ତି ବସ୍ ମାଲିକ। କିଛି ବସ୍ ମାଲିକ ରିଜର୍ଭ ପରମିଟ୍ ଆଣି ବସ୍ ଚଳାଉଛନ୍ତି। ରୁଟ୍ ପରମିଟ୍ ତୁଳନାରେ ରିଜର୍ଭ ପରମିଟ୍ ଟ୍ୟାକ୍ସ କମ୍ ଥିବାରୁ ବସ୍ ମାଲିକମାନେ ଲାଲେଲାଲ ହେଉଛନ୍ତି ଆଉ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ହେଲେ ସବୁ ଜାଣି ବି ଚୁପ୍ ହୋଇ ବସିଛି ରାଉରକେଲା ପରିବହନ ବିଭାଗ।
ବିନା ପରମିଟ୍ରେ ଆଜି ଯଦି କୌଣସି ଆକ୍ସିଡେଣ୍ଟ ହୁଏ, କାହାର ହାତ ଚାଲିଗଲା, ଗୋଡ଼ ଚାଲିଗଲା, ଜୀବନ ଚାଲିଗଲା, ପାସେଞ୍ଜରଟା ତ ଟଙ୍କାଟା ବେନିଫିଟ୍ ପାଇବନି। ସେ ଟିକେଟ୍ ଧରି ବୁଲୁଥିବ, କିନ୍ତୁ ବେନିଫିଟ୍ କିଛି ପାଇବନି। ସେ ଦିନେ ଚେକିଂ ହେଲା, ହଁ ମ କ'ଣ ହେଇଗଲା, ଚାଲ 5000 ଫାଇନ୍ ଲାଗିଲା, ବିସିଆର୍ ହେଲା, 15,000 ଟଙ୍କା ରୋଜଗାର ହେଲା, 5000 ଗଲା, ବାକି ରହିଲା 10,000।
ଆମେ ଯେଉଁ ରୁଟ୍ ପରମିଟ୍ ଆଣୁଛୁ, ସରକାରଙ୍କୁ ଆମେ ଯେଉଁଭଳି ଆମେ ଟ୍ୟାକ୍ସ ଦେଉଛୁ ରୁଟ୍ରେ, ଯେଉଁମାନେ ସ୍ପେଶାଲ ପରମିଟ୍ ଅଛନ୍ତି ସେଭଳିଆ ଟ୍ୟାକ୍ସ ଦେଉନାହାନ୍ତି। ସେମାନେ ପୁରା ଆକ୍ଚୁଆଲି ପୁରା ଚୋରି ଦୁଇ ନମ୍ବରରେ ଚଲାଉଛନ୍ତି ସିଧା। ସରକାର ରାଜସ୍ୱ କ୍ଷତି କରୁଛି, ଆଉ ବସ୍ ମାଲିକ ବି ମାନେ ନିଜର କ୍ଷତି ସହୁଛନ୍ତି। ଯାତ୍ରୀଙ୍କ ସୁରକ୍ଷିତ ଦୃଷ୍ଟିରୁ ପରମିଟ୍ ସହିତ ଗାଡ଼ି ଚାଲୁ।
ଏନେଇ ରାଉରକେଲା ଆରଟିଓ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି। ସେପଟେ କିନ୍ତୁ ଘଟଣାକୁ ଗୁରୁତର ସହ ନେଇଛନ୍ତି ବିଭାଗୀୟ ମନ୍ତ୍ରୀ। ନ୍ୟୁଜ୍ 7ରୁ ଖବର ପାଇ ରାଉରକେଲା ଆରଟିଓଙ୍କୁ ତାଗିଦ କରି ରିପୋର୍ଟ ମଗାଯାଇଛି। ବିନା ରୁଟ୍ ପରମିଟ୍ରେ ଚାଲିଥିବା ନାଇଟ୍ ଏକ୍ସପ୍ରେସ୍ ଗୁଡ଼ିକ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ।
ଯଦି ଇଲିଗାଲି ଯିଏ ଗାଡ଼ି ଚଲାଉଥିବ କି ଟେମ୍ପୋରାରୀ ପରମିନେଣ୍ଟରେ ପୁରା ପରମାନେଣ୍ଟ ଗାଡ଼ି ସେ ରୁଟ୍ରେ ଯିବା ଆସିବା କରୁଥିବ, ଆମେ ତାକୁ ଅନୁଧ୍ୟାନ କରିବୁ, ତଦନ୍ତ କରିବୁ ନିଶ୍ଚିତ ଭାବରେ। ଏବଂ ଯଦି ସେଭଳି କୌଣସି ଥିବ ତଥ୍ୟ କି ସେ ମିଳେ ଯଦି ପ୍ରାମାଣିକ ତଥ୍ୟ, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେ ବାବଦରେ ଗ୍ରହଣ କରାଯିବ।
ଅସାଧୁ ବସ୍ ମାଲିକ ଆଉ ସରକାରୀ ବାବୁଙ୍କ ଭିତିରି ସମ୍ପର୍କ ବିଷୟରେ ମନ୍ତ୍ରୀ ଜାଣିଲେଣି। ଏବେ ଦେଖାଯାଉ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ ଆଉ କେତେ ନିୟମ ମାନୁଛନ୍ତି ବସ୍ ମାଲିକ। ସୁବର୍ଣ୍ଣପୁରରୁ ଧୀରେନ୍ଦ୍ର ଦାନୀ ଓ ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।